ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଲରା ପତ୍ର ପିଠଉ ଭଜା ଏବଂ କଲରା ପତ୍ରର ଉପକାରିତା ବିଷୟରେ ଜାଣିବା। କଲରା ପତ୍ରରେ ଭିଟାମିନ୍ ଏ ରହିଥାଏ, vitamin B complex, vitamin C। କଲରା ପତ୍ର ବି ମ୍ୟାଲେରିଆ ଜ୍ୱରକୁ କମ୍ କରିଥାଏ। ଉଚ୍ଚ ରକ୍ତଚାପରେ କଲରା ପତ୍ର ଖାଇଲେ ରକ୍ତଚାପ କଣ୍ଟ୍ରୋଲ ହୋଇଥାଏ। ଡାଇବେଟିସ୍ ମାନଙ୍କ ପାଇଁ ତ ବହୁତ ଉପକାରୀ। ଏହି ପତ୍ର ଖାଇଲେ ସୁଗାର ଲେବୁଲ୍ କଣ୍ଟ୍ରୋଲ ହୋଇଥାଏ। ଏବେ ଆମେ କଲରା ପତ୍ରର ଉପକାରିତା ବିଷୟରେ ଜାଣିଲେ। ଏବେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କଲରା ପତ୍ର ପିଠଉ ଭଜା ପାଇଁ ସର୍ବପ୍ରଥମେ ମୁଁ ଏଠି କଲରା ପତ୍ର ନେଇଛି। ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଏଇଟା ଅରୁଆ ଚାଉଳ ନେଇଛି। ରସୁଣ 12 କୋଲା ନେଇଛି। ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା, ଗୋଟା ଧନିଆ 1 ଚାମଚ ନେଇଛି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଛୋଟ କଟା ହେଇଥିବା ଧନିଆ ପତ୍ର ନେଇଛି। ଏ ପିଠଉ ଭଜାକୁ ସୋରିଷ ତେଲରେ କରିବା। ଏବେ ଆମେ ପିଠଉ ପ୍ରସ୍ତୁତ କରି ନେବା। ଏବେ ମୁଁ ଗ୍ରାଇଣ୍ଡରର ମସଲା ଜାର୍ରେ ଭିଜା ହେଇଥିବା ଚାଉଳକୁ ଦେଇଦେଲି। ସେଥିରେ ଆମେ ରସୁଣ, ଜିରା, ଧନିଆ, ଲଙ୍କାକୁ ଦେଇଦେବା। ଏସବୁ ଦେଇସାରିଲା ପରେ ପାଣି ନେଇକି ବାଟି ନେବା। ଦେଖନ୍ତୁ, ଏବେ ଆମର ପିଠଉ ପ୍ରସ୍ତୁତ ହେଇଗଲା। କଲରା ପତ୍ର ପିଠଉ ଭଜା ପାଇଁ ପିଠଉକୁ ଏଇଭଳି ପାଣିଆ ରଖିବେ। ଏବେ ତ ମୁଁ ଗୋଟେ ବାଉଲରେ ପିଠଉକୁ ଢାଳିଦେଲି। ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। କଟା ହେଇ ରଖିଥିବା ଧନିଆ ପତ୍ର ଦେଇଦେବା। ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, କଲରା ପତ୍ରକୁ ଏଇଭଳି 5 6ଟା କରି ସେଟ୍ କରିବେ। କଲରା ପତ୍ର ବଡ଼ ପତ୍ରକୁ ତଳେ ରଖିବେ, ଛୋଟ ପତ୍ରକୁ ଉପରେ ଦେଇକି ଏଇଭଳି 5 6ଟି ଲେଖା ପତ୍ରକୁ ଏଇଭଳି ସାଇଜ୍ କରିକି ସେଟ୍ କରିନେବେ। ଦେଖନ୍ତୁ, ଏଇଭଳି ରଖିବେ। କଲରା ପତ୍ରକୁ ଡେମ୍ଫକୁ ଗୋଟେ ସାଇଜ୍ରେ ରଖିବେ। ସେ ଭିତରେ ଆମେ ତାୱା ଗରମ କରିନେବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁତକ କଲରା ପତ୍ରକୁ ଏଇଭଳି ସାଇଜ୍ କରିନେଲି। ପ୍ରଥମେ କଲରା ପତ୍ରକୁ ଧୋଇଦେବେ, ତାପରେ ଏଇଭଳି ସେଟ୍ କରି ରଖିବେ। ଏବେ ତ ତାୱା ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଏଠି ମୁଁ ତେଲ 1 ଚାମଚ ନେଇଛି। ତେଲ ଗରମ ହେଲା ପରେ ଦେଖନ୍ତୁ, କଲରା ପତ୍ରକୁ ଏଇଭଳି ଗୋଟେ ପଟରୁ ଧରିକି ଏଇଭଳି ପିଠଉରେ ବୁଡ଼େଇ ନେବେ, ଯେମିତି କଲରା ପତ୍ର ଭିତରେ ପିଠଉ ଲାଗିଯିବ। ଦେଖନ୍ତୁ, ଏବେ ମୁଁ 4ଟା କଲରା ପତ୍ର ପିଠଉ ଦେଇଦେଲି। ଏସବୁକୁ ଦେଇସାରିଲା ପରେ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ତ 1 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା କଲରା ପତ୍ର ହେଇଛି କି ନାହିଁ। ଦେଖିକି ଏପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, କଲରା ପତ୍ର ଏବେ ହେଇଯାଇଛି। ଏପଟ ସାଇଡ଼୍କି ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇଲା ପରେ ପୁଣି 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ କଲରା ପତ୍ର ପିଠଉ ଭଜା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏବେ ଆମେ ଆଉ 1 ଚାମଚ ତେଲ ନେଇଯିବା। ସେଥିରେ ଆଉ ଯେତିକି ବଳକା କଲରା ପତ୍ର ଅଛି ଦେଇଦେବା। ଏସବୁ ହେବା ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ତ ଏସବୁ ହେଇଗଲାଣି। ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ପୁଣି ଏପଟ ସାଇଡ଼୍ ହେବା ପାଇଁ ଘୋଡ଼ଣୀ ଦେଇଦେବା। ପୁଣି 1 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ କଲରା ପତ୍ର ହେଇଗଲାଣି। ଏବେ ଆମେ ଏସବୁକୁ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାସ୍ଥ୍ୟପ୍ରଦ ଏବଂ ବେଶ ହିତକର କଲରା ପତ୍ର ପିଠଉ ଭଜା। ଯଦି ଆପଣମାନଙ୍କୁ ଏଇ କଲରା ପତ୍ର ପିଠଉ ଭଜା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଏହିପରି ଗାଁର ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।